ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ। ନବୀନଙ୍କ ବିପର୍ଯ୍ୟୟ ପରିଚାଳନାକୁ ଜାତୀୟ ସ୍ତରରେ ମିଳିଛି ସମ୍ମାନ। ନୂଆ ସରକାର ପାଇଁ ନୂଆ ଚ୍ୟାଲେଞ୍ଜ ନେଇ ଆସିଛି ବାତ୍ୟା ଦାନା। ଅକ୍ଟୋବର ଆସିଲେ ଓଡ଼ିଶାକୁ ମନେ ପଡ଼େ ବାତ୍ୟା କଥା। କାରଣ ପ୍ରତିବର୍ଷ ଅକ୍ଟୋବର ମାସରେ ଓଡ଼ିଶା ଛୁଇଁ ଦେଇଯାଏ ବାତ୍ୟା। ଫନି ହେଉ ଅବା ହୁଡ଼ହୁଡ଼, ଏଭଳି ଅନେକ ବାତ୍ୟା ତାର କରାଳ ରୂପ ଓଡ଼ିଶାବାସୀଙ୍କୁ ଦେଖାଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ଭିତରକନିକାରେ ମାଡ଼ ହେବ ବାତ୍ୟା ଦାନା। 24 ତାରିଖ ଅର୍ଥାତ୍ ଗୁରୁବାର ରାତିରେ ଛୁଇଁବ। ସ୍ଥଳଭାଗରେ ପ୍ରବେଶ କଲାବେଳେ ବାତ୍ୟା ଭୀଷଣ ରୂପରେ ଥିବ। ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ଧକ୍କା ଦେବ ପବନ। ଭିତରକନିକାରେ ତାଣ୍ଡବ ରଚାଇ ଭଦ୍ରକ ଜିଲ୍ଲାରେ ପଶିବ। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଗତିପଥ ନେଇ ଏଭଳି ଆକଳନ ଦର୍ଶାଇଛି। ତେବେ ଦାନାର ଭୀଷଣତା ଓ ଗତିପଥ ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ପୂର୍ବାନୁମାନ ଦେଇଛନ୍ତି। ଉପକୂଳ ଛୁଇଁବା ବେଳକୁ ଏହାର ତୀବ୍ରତା ଛୋଟ ଧରଣର ବାତ୍ୟା କିମ୍ବା ଅବପାତ ଥିବ ବୋଲି କେତେକ ମଡେଲ ଦର୍ଶାଉଥିବା ବେଳେ ଆଉ କେତେକ ପୂର୍ବାନୁମାନ ଦେଇଛନ୍ତି ବାତ୍ୟା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ। ତେବେ ନୂଆ ସରକାରରେ ଦାନା ହେଉଛି ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ବାତ୍ୟା ଦାନା ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ନେଇ ଆସିଛି। ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟରୁ ରାଜ୍ୟକୁ କିଭଳି ରକ୍ଷା କରୁଛନ୍ତି, ତାହା ଉପରେ ସଭିଙ୍କ ନଜର ରହିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ସ୍କୁଲ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପରସ୍ପର ପରିପୂରକ। ବିଜେଡି ସରକାରରେ ଥିବାବେଳେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି ସରକାର। ଆଉ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇ ଜାତୀୟ ସ୍ତରରେ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛି। ସେହିଭଳି ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରଣାଳୀକୁ ମିଳିତ ଜାତିସଂଘ ମଧ୍ୟ ଉଚ୍ଚ ପ୍ରଶଂସା କରିଛି। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଫଳରେ ବହୁ ଧନ ଜୀବନ ସୁରକ୍ଷିତ ହୋଇପାରିଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ସଫଳତାର ସହିତ କାର୍ଯ୍ୟ କରିଥିଲେ। ଓଡ଼ିଶାର ଏହି କାର୍ଯ୍ୟକୁ ଜାତିସଂଘ ଉଚ୍ଚ ପ୍ରଶଂସା କରିଥିଲା। ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।